ଚଳିତ ବର୍ଷ ବନ୍ୟାରେ ଯାଜପୁର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବିଶେଷ କରି ଚାଷୀମାନଙ୍କର ସବୁକିଛି ଉଜୁଡ଼ି ଯାଇଛି। ଧାନ ଚାଷଠାରୁ ଆରମ୍ଭ କରି ପନିପରିବା ଚାଷ ପର୍ଯ୍ୟନ୍ତ ସବୁକିଛି ଛାରଖାର କରିଦେଇଛି ପ୍ରଳୟଙ୍କାରୀ ବନ୍ୟା। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ବେରୁଦା ପଞ୍ଚାୟତର ଚାଷ ଜମି। ହେକ୍ଟର ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଋଣ କିଭଳି ଶୁଝିବେ ତାକୁ ନେଇ ଚିନ୍ତାରେ ଚାଷୀ। ସେପଟେ ପଞ୍ଚାୟତର ଚାଷୀମାନଙ୍କର ବ୍ୟକ୍ତିଗତ କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ ହେଉଛି ଏବଂ ଏହାକୁ ଭିତ୍ତି କରି ସରକାରୀ କ୍ଷତିପୂରଣ ମିଳିବ ବୋଲି ପ୍ରତିଶ୍ରୁତି ମିଳିଛି। ଏଥିସହ ଅନ୍ୟ ଯୋଜନାରେ ମଧ୍ୟ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରି ସେମାନଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଏଠିକାର ଚାଷୀମାନେ କେବଳ ଚାଷ ଉପରେ ନିର୍ଭର କରନ୍ତି, ଚାଷ କରନ୍ତି, ଚାଷ କରି ପରିବାର ଭରଣ ପୋଷଣ କରନ୍ତି। ଇଏ ଯେଉଁ କ୍ଷୟକ୍ଷତି ବର୍ତ୍ତମାନ ପରିସ୍ଥିତିରେ ସୃଷ୍ଟି ହେଇଛି, ଆକୁ ଭରଣ ପୋଷଣ କରିବା ସମ୍ଭବପର ନୁହେଁ।
ଏମିତିକା ବନ୍ୟା ହେଇଛି, ତଥାପି 6-7 ଥର ପାଣି ବି ପଶିଛି ବିଲରେ, କିନ୍ତୁ ଏତେ କ୍ଷୟକ୍ଷତି କେଉଁଠୁ ହେଇନାହିଁ। ଏଇଟା ଆମେ ଦେଖୁଛୁ, ମୋ ଜୀବନରେ ମୋତେ ଆସି 68 ବର୍ଷ ହେଲାଣି, ମୋ ଜୀବନରେ ମୁଁ ଦେଖୁଛି ଏଇଟା ହେଉଛି ନୂଆ କ୍ଷୟକ୍ଷତି।
ସରକାରଙ୍କ ପାଖରେ ନିବେଦନ, ଏ କ୍ଷତିର ପୂର୍ଣ୍ଣ ମାତ୍ରାରେ କ'ଣ ଯଦି ସଲ୍ୟୁସନ୍ କରିବେ ତେବେ ଆମେ ଚାଷୀମାନେ ବଞ୍ଚିବୁ, ନହେଲେ ମରିଯିବୁ।
ଯେତେ ବି ଟଙ୍କା ଆସିବେ ଡାଇରେକ୍ଟଲି ବ୍ୟାଙ୍କ ଆକାଉଣ୍ଟରେ ଆସିବେ। ତ ବ୍ୟାଙ୍କ ଆକାଉଣ୍ଟ କଲେକ୍ସନ୍ ଚାଲୁଛି। ସେଠି ଟିକେ ଡିଲେ କ'ଣ ପାଇଁ ହେଲା କି କିଛି ଜଣମାନଙ୍କ ଯେବେ ଯେଉଁ ପାଣି ଭିତରେ ପଶିଲା ଏବେ, ତ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଟିକେ ଡିଷ୍ଟ୍ରୟ ହେଇଗଲେ, କାଗଜ ହେଇଗଲେ, ସୋ ସେ ସର୍ଟ ଆଉଟ୍ ହେଉଛି।